ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ଦର୍ଶକ ବନ୍ଧୁ, ମହାରାଷ୍ଟ୍ରରେ ବହୁ ଚର୍ଚ୍ଚା ମଧ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇଛି। ଆଉ ଏବେ ମନ୍ତ୍ରୀପଦ ନ ମିଳିବାକୁ ନେଇ ଅଜିତ ପାୱାରଙ୍କ ଏନସିପିରେ ଫାଟ ସୃଷ୍ଟି ହୋଇଛି। ବରିଷ୍ଠ ବିଧାୟକ ଛଗନ ଭୁଜବଳ ବିଦ୍ରୋହ ଆରମ୍ଭ କରିଦେଇଛନ୍ତି। ଏହାସହ ପାର୍ଟି ମୁଖ୍ୟ ଅଜିତ ପାୱାର ଏବଂ କାର୍ଯ୍ୟକାରୀ ଅଧ୍ୟକ୍ଷ ପ୍ରଫୁଲ୍ଲ ପଟେଲଙ୍କ ଉପରେ ବର୍ଷିଛନ୍ତି ଭୁଜବଳ। ସେ କ'ଣ ଗୋଟେ ଖେଳନା କି ବୋଲି ଅଜିତ ପାୱାର ଏବଂ ପ୍ରଫୁଲ୍ଲ ପଟେଲଙ୍କୁ ପ୍ରଶ୍ନ କରିଛନ୍ତି। ମନ୍ତ୍ରିମଣ୍ଡଳରେ ସ୍ଥାନ ନ ମିଳିବାରୁ ଛଗନ ଭୁଜବଳ ଚଳିତ ଶୀତ ଅଧିବେଶନରେ ଯୋଗ ନ ଦେଇ ନାସିକ ଚାଲିଯାଇଛନ୍ତି। ମଙ୍ଗଳବାର ନାସିକରେ ନିଜ ସମର୍ଥକଙ୍କୁ ସେ କହିଛନ୍ତି, ମୁଁ ସେମାନଙ୍କ ହାତର କଣ୍ଢେଇ ନୁହେଁ। କିଏ ମୋତେ ମନ୍ତ୍ରୀପଦ ଦେବାକୁ ମନା କରିଛି ଖୋଜି ବାହାର କରିବି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ମୋତେ ମନ୍ତ୍ରୀ କରାଇବାକୁ କହିଥିଲେ। ଅଜିତ ପାୱାର ଏବଂ ପ୍ରଫୁଲ୍ଲ ପଟେଲ ଏନେଇ ମୋ ସହ ଆଲୋଚନା କରିବେ କହିଥିଲେ, କିନ୍ତୁ ସେମାନେ ମୋ ସହ ଏ ସମ୍ପର୍କରେ ଆଲୋଚନା କଲେ ନାହିଁ। ଆଗାମୀ ଭବିଷ୍ୟତ ଲାଗି ଚିନ୍ତା କରିବାକୁ ପଡ଼ିବ। ଏହା ବ୍ୟତୀତ ଅଜିତ ପାୱାର ଏବଂ ପ୍ରଫୁଲ୍ଲ ପଟେଲଙ୍କୁ ଟାର୍ଗେଟ କରି ସେ କହୁଛନ୍ତି, ଛଗନ ଭୁଜବଳ ସେମିତି ଜଣେ ମଣିଷ ନୁହେଁ ଯେ ଉଠ କହିଲେ ଉଠିବ ଏବଂ ବସ୍ କହିଲେ ବସିବ। କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରି ପଦକ୍ଷେପ ଗ୍ରହଣ କରିବେ ବୋଲି ଏନ୍ସିପି ବିଧାୟକ କହିଛନ୍ତି। ସେପଟେ ରାଜ୍ୟସଭା ଯିବାକୁ ଟିକେଟ୍ ଦେଲେ ନାହିଁ। 40 ବର୍ଷ ହେଲା ଦଳ ପାଇଁ କାର୍ଯ୍ୟ କରିଛି। ଦଳ କହିଲା ମୋତେ ବିଧାନସଭା ନିର୍ବାଚନ ଲଢ଼ିବା ଦରକାର। ମୁଁ ନିର୍ବାଚନ ଲଢ଼ିଲି ଏବଂ ବିଜୟୀ ହେଲି, କିନ୍ତୁ ଏବେ ମୋତେ ରାଜ୍ୟସଭା ଯିବାକୁ କୁହାଯାଉଛି। ମକରନ୍ଦ ପାଟିଲଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଥିବା ବେଳେ ତାଙ୍କ ଭାଇ ନୀତିନ ପାଟିଲଙ୍କୁ ରାଜ୍ୟସଭାରୁ ଇସ୍ତଫା ଦେବାକୁ କୁହାଯାଇଛି ବୋଲି ଭୁଜବଳ କହିଛନ୍ତି। ତେବେ ଦଳ ଏହି ଅଫର ପ୍ରତ୍ୟାଖ୍ୟାନ କରିଥିବା ସ୍ପଷ୍ଟ କରିଛନ୍ତି ଭୁଜବଳ। ସେପଟେ ଯଦି ରାଜ୍ୟସଭା ଯିବେ ତେବେ ତାଙ୍କୁ ବିଧାନସଭା ଆସନ ଛାଡ଼ିବାକୁ ପଡ଼ିବ, କିନ୍ତୁ ଏଥିପାଇଁ ତାଙ୍କୁ 2 ବର୍ଷ ସମୟ ଦରକାର ହେବ, କାରଣ ଯେଉଁ ଭୋଟର ତାଙ୍କୁ ଜିତାଇଛନ୍ତି ସେମାନଙ୍କ ପ୍ରତି ଅନ୍ୟାୟ ହେବା ଅନୁଚିତ। ତେଣୁ ରାଜ୍ୟସଭା ଯିବା ପୂର୍ବରୁ ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ୟାର ସମାଧାନ କରିବାକୁ ହେବ। ଏସବୁ କହିବା ପରେ ମଧ୍ୟ ସେମାନେ ମୋ ସହ ଆଲୋଚନା କଲେ ନାହିଁ। ମନ୍ତ୍ରୀ ପଦ ପାଇଁ ସମସ୍ତେ ଚାହାନ୍ତି, ଯଦିଓ ମନ୍ତ୍ରୀ ପଦର କଥା ନାହିଁ, କିନ୍ତୁ ସେମାନେ ଅଣଦେଖା କରିଛନ୍ତି ବୋଲି ଛଗନ ଭୁଜବଳ ଅଭିଯୋଗ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।